ଏବେ ହେଇଛି ଟାଇମ୍ ସକାଳ 8ଟା। ଆମର ଗାଁରୁ ବ୍ୟାଗ୍ ଆସି ପହଞ୍ଚିଗଲାଣି। ବସ୍ରେ ସବୁ ଆସିଛି। କ'ଣ କ'ଣ ଆସି ଦେଖନ୍ତୁ। ଫୁଲ ବି ମା ତୋଳିକି ଦେଇ ଦେଇଛନ୍ତି, ମୁଁ ଠାକୁର ପୂଜା କରିବି ବୋଲି। ଦେଖନ୍ତୁ, ଆମର ବାଡ଼ିର ଗଛ, ଯେଉଁ ଗଛ ସବୁ ଲାଗିଛି, ସେଇ ଫୁଲ ସବୁ। ଆଉ କ'ଣ ଆସିଛି? ଏଇଟା ଭଜା ବାଦାମ ଆସିଛି। ଏଇଟା ବଢ଼ି ଆସିଛି। ଏଇଟା ଗୋଟେ କ'ଣ ଆସିଛି, ଖୋଲିକି ଦେଖିବାକୁ ପଡ଼ିବ। ଫୋନ୍ଟା ବୋଧେ। ଆଉ ସବୁ କ'ଣ ସ୍ପେଶାଲ ଜିନିଷ ଏଇଟା ଆସିଛି, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଏଇଟା କ'ଣ? ତାଳ। ତାଳକୁ ପୁରା ତାକୁ ବାହାର କରିକି ଉଞ୍ଚିକି ତାକୁ ରାନ୍ଧିକି ଦେଇଛନ୍ତି। ମୁଁ ଆଥିରେ ପିଠା କରିବି, ଆଜି କରିବି ଏଥିରେ ପିଠା। ଛେନା ଅଛି, ପିଠା କରିବି। ଏଇଟା କ'ଣ ଆସିଛି? ଏଇଟା କ'ଣ ମିଠା ପିଠା ସବୁ ଆସିଛି ସବୁ। ମୁଁ ମିଠା ଭଲ ପାଏ ବୋଲି ସବୁ ଭାର ମିଠା ପଳେଇ ଆସିଛି। ଆଉ ଇଏ ସବୁ କ'ଣ? ପୁଅ ପାଇଁ ଅମୃତଭଣ୍ଡା। ଆଉ ସବୁ ଆମର ବାଡ଼ି ପିଜୁଳି। ଖୋଲି ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ରହିଲା ଅମୃତଭଣ୍ଡା ପୁଅ ପାଇଁ। ଆଉ ଏଥିରେ ଭୃସଙ୍ଗ ପତ୍ର, ମୋତେ ଏଠି ଭୃସଙ୍ଗ ପତ୍ର ଭଲ ମିଳୁନି, ତ ଭୃସଙ୍ଗ ପତ୍ର ଆସିଛି। ଏଇଟା ହେଲା ପୋଇ, ବାଡ଼ି ପୋଇ ଦେଇ ଦେଇଛନ୍ତି। ଏଇଟା କଲରା। ଆଉ ପିଜୁଳି କେଉଁଥିରେ ଅଛି? ପିଜୁଳି ବି ଆସିଛି। ପିଜୁଳି କେଉଁଠି ରହିଗଲା? ଏଇଠି ଅଛି ପିଜୁଳି। ଆ ଭିତରେ ପିଜୁଳି ଅଛି, ଆମ ବାଡ଼ି ପିଜୁଳି। ଏତିକ ସବୁ ଆସିଛି। ଆମର ଗୋଟେ ସପ୍ତାହରେ ଥରେ ଗାଁରୁ ଆସିବାଟା ଜିନିଷ ଥୟ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତନ୍ଭି ସୋୟାବିନ୍ ଲାଇଫଷ୍ଟାଇଲକୁ। ଆଉ ଆଜି ତ ହେଉଛି ସଣ୍ଡେ, କିନ୍ତୁ ସଣ୍ଡେ ତ ଆଜି କିଛି ନନଭେଜ୍ ହେବାର ନାହିଁ, କାହିଁକିନା ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ଏତେ ବଡ଼ ପୂର୍ଣ୍ଣିମା। ଆଉ ଆପଣମାନେ ଯେମିତି ଦେଖିଲେ, ଗାଁରୁ ସବୁ ଜିନିଷ ଆସିଥିଲା। ମୁଁ ସବୁ ତାକୁ ସଜାଡ଼ି ଦେଇକି, ଗାଧେଇକି, ଠାକୁର ପୂଜା କରି, ମୋର ବ୍ରେକଫାଷ୍ଟ କରିକି ପଳେଇ ଆସିଲି। ଆଉ 2 ଦିନ ହେଲା ତ କିଛି ଭିଡ଼ିଓ ଆସିନଥିଲା, କିଛି ଭିଡ଼ିଓ କରିନଥିଲି। ସେମିତି କିଛି ସ୍ପେଶାଲ୍ ନଥିଲା, ତ ମୁଁ ଆଉ ଭିଡ଼ିଓ କରିନଥିଲି। ଆଉ ଆଜି ତ ରାୟବୁ ଏବେ ଯାଇଛନ୍ତି। କାଲିଠୁ ଆକ୍ଚୁଆଲି ମୋ ପୁତୁରା ଛୁଆକୁ ଆସିଛନ୍ତି, ଦେଖିଥିବେ ଆପଣମାନେ 15 ଦିନ ତଳେ ଭିଡ଼ିଓରେ ତାଙ୍କୁ। ସେ ଆସିଥିଲେ, ତ ସେ ଆସିଛନ୍ତି, ତାଙ୍କର ଇଣ୍ଟରଭ୍ୟୁ ଅଛି। କାଲି ଇଣ୍ଟରଭ୍ୟୁ ଥିଲା, ପୁଣି ଆଜି ବି ଅଛି। ସେ ଯାଇଛନ୍ତି, ରାୟବୁ ଏବେ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ସରିଗଲାଣି, ସେ ଆଣିବା ପାଇଁ ଯାଇଛନ୍ତି। ଆଉ ଏଇଟା ନନଭେଜ୍ କିଛି ହେବାର ନାହିଁ। ଆଉ ରାୟବୁ ଆଣିକି ଦେଇ ଦେଇ ଯାଇଛନ୍ତି ପନିର। ମୁଁ ଏବେ ପନିର କରିବି ଯାଉଛି। ଆଉ ପାପୁଲୁ ପାଇଁ ବି ସେଇ ଯଦି ହେବ ସେଇ ଭାତ ଡାଲି କରିବି। ସେଇ ଭାତ ଡାଲି ଆଉ ପନିର ଯେଉଁ ଭାଜିବି, ତାକୁ ଆଉ ଟିକେ ଆଳୁ ଦେଇଦେଲେ ସେ ତାର ଖାଇଦେବ। ସେମିତି ହିଁ କରିବି। ଯାଉଛି ରୋଷେଇ ଷ୍ଟାର୍ଟ କରେ। ଆଉ ଯେମିତି କହୁଥିଲି, ତାଳ ଆସିଛି ଘରୁ, ଦେଖାଉଥିଲି, ପିଠା କରିବି, କିନ୍ତୁ ଆଜି ଲାଗୁନି ଆଜି କରିପାରିବି, କାହିଁକିନା ମୁଁ ଆଜି ଟିକେ ଯେହେତୁ ଗୁରୁ ପୂର୍ଣ୍ଣିମା ଅଛି, ରାୟବୁଙ୍କୁ କହିଛି ମୋତେ ଟିକେ ସାଇବାବାଙ୍କ ମନ୍ଦିର ଟିକେ ନେଇକି ଯିବ ତୁମେ। ତ ଆଉ ଆଜି ପିଠା କରିବାକୁ ଟାଇମ୍ ହେବନି, କାଲି କରିବି। ଆଉ ଚାଲନ୍ତୁ ଦେଖିବା ଦିନମାନ ଆଜି କ'ଣ ହେଉଛି କ'ଣ ନାହିଁ। ଆଉ ଯିବାର ଅଛି ବି ମାର୍କେଟ ଟିକେ। ମାର୍କେଟ କି ସେମିତି କିଛି ନାହିଁ, ରାୟବୁ ତାର ଆମକୁ ଛାଡ଼ିକି ମନ୍ଦିରରୁ ଆସିଲେ ଛାଡ଼ିକି ଯିବେ, ପରିବାପତ୍ର ସବୁ ଆଣିବେ, ସରିଯାଇଛି ପରିବା। କିନ୍ତୁ ମୋର ଅଛି ଗୋଟେ ଦୁଇଟା କାମ ଅଛି। ଆଉ ମୋ ଚଉରାରେ ବି ତୁଳସୀ ଗଛ ନାହିଁ, ଯଦି ହେବ ନର୍ସରୀରୁ ଗୋଟେ ତୁଳସୀ ଗଛ ଆଣିବି। ଆଉ କ'ଣ କାମ ଅଛି ସବୁ ସାରିକି ଆସିବି। ଏବେ ଆଗ ଯାଏ ରୋଷେଇ ସାରିଦିଏ। ରୋଷେଇ ବସେଇବା ଭିତରେ ପୁଣି ରୋଷେଇରେ ବେଶୀ କିଛି ନାହିଁ, କିନ୍ତୁ ପନିରଟା ମେନ୍ କାଟିବାଟା ଗୋଟେ ଟାଇମ୍ ଟେକିଂ କାମ, ତାକୁ କରିବି। ତାପରେ ଯାଉଛି ବାସନ ବି ମାଜିନି, ସକାଳେ ଆମେ ସମସ୍ତେ ଖାଇଥିଲୁ, ତା ବାସନ ମାଜିନି, ଯାଉଛି ବାସନ ମାଜିବି। ତ ଠିକ୍ ଅଛି, ମୁଁ ଯାଏ ଆଗ ମୋ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
5 hours later.
ତ ସାଙ୍ଗମାନେ, ଦିନ ସାରା ତ ଆଉ କିଛି ଭିଡ଼ିଓ କରିହେଲାନି। ମାନେ ଏତେ ମୁଁ ବ୍ୟସ୍ତ ରହୁଛି।
ନା ଭିଡ଼ିଓ କରିପାରୁଛି, ନା ଭିଡ଼ିଓ ବି ଗୋଟେ କଲେ ଏଡ଼ିଟ୍ କରିକି ପୋଷ୍ଟ କରିପାରୁଛି ଟାଇମ୍ରେ। ତ ଏମିତି ହିଁ ହେଉଛି। ଆଜି ମୁଁ ଯେମିତି ସକାଳେ କହୁଥିଲି କି ଗୁରୁ ପୂର୍ଣ୍ଣିମା ଅଛି, ଟିକେ ବାବାଙ୍କ ମନ୍ଦିର ଯିବି, ତ ଆମେ ବାହାରିକି ପଳେଇ ଆସିଥିଲୁ। ସବୁ କାମ ସାରି, ଖାଇ ପିଇକି, ଟିକେ ରେଷ୍ଟ ନେଇକି ପଳେଇ ଆସିଥିଲୁ ସାଇବାବାଙ୍କ ମନ୍ଦିର। ଏଇଟା ହେଉଛି ଓଲ୍ଡ ଷ୍ଟେସନ ବଜାରରେ ଯେଉଁ ବାବାଙ୍କ ମନ୍ଦିର ଅଛି। ତ ଦେଖନ୍ତୁ, କେତେ ବଢ଼ିଆ ସେ ସଜା ହେଇଛନ୍ତି ଗୁରୁ ପୂର୍ଣ୍ଣିମା ପାଇଁ। ମୁଁ ଏ ମନ୍ଦିର ସବୁବେଳେ ରାସ୍ତାରୁ ଦେଖେ। ଏଇପଟେ ଯେହେତୁ ଆମେ ଏଇ ପାଖରେ ରହୁଛୁ, ଏଇପଟେ ଯିବା ଆସିବା କଲାବେଳେ ସବୁବେଳେ ଦେଖେ, କିନ୍ତୁ କେବେ ବି ଏ ମନ୍ଦିର ଆସିନଥିଲି। ମୋତେ ରାୟବାବୁ ଯେତେବେଳେ ପଚାରିଲେ କେଉଁ ମନ୍ଦିର ଯିବ, ମୁଁ କହିଲି ଚାଲ ଓଲ୍ଡ ଷ୍ଟେସନ ବଜାର ଯିବା। ତ ସେଠୁ ଟିକେ ଦର୍ଶନ ସାରି ଦେଇକି ଆମେ ପଳେଇ ଆସିଥିଲୁ। ଆଉ କିଛିଟା କାମ ଥିଲା, ଯେମିତିକି ମୋର ଟିକେ ଫୋନ୍ରେ କଭର୍ ପକେଇବାର ଥିଲା, ସେଥିପାଇଁ ବାପୁଜୀ ନଗର ଟିକେ ଯାଇଥିଲୁ। ତାପରେ ଟିକେ ଖିଆପିଆ କଲୁ। ତା ସହିତ ମୋର ଘର ପାଇଁ ମ୍ୟାଟ୍ କିଣିବାର ଥିଲା। ତ ସେତିକି କାମ, ଯେହେତୁ ସଣ୍ଡେ ଅଛି, ତାପରେ ବର୍ଷା ପାଇଁ ତ କୁଆଡ଼େ ଯାଇ ହେଉନି। ଆଜି ହିଁ ମାନେ ଏତେ ଦିନ ପରେ ଗୋଟିଏ ଦିନ ଯେଉଁଟାକି ବର୍ଷା ହିଁ ହେଇନଥିଲା, ଟିକେ ଭଲ ଲାଗୁଥିଲା। ତ ମୁଁ ଭାବିଲି ଯାହା କାମ ଅଛି ସବୁ ସାରିଦେଇ ଏଠି ଆମେ ଚାଟ୍ ଅର୍ଡ଼ର ଦେଇଦେଇଛୁ, ପାମ୍ପଡ଼ି ଚାଟ୍। ଚାଲ, ଗୁପଚୁପ୍ ଟିକେ ଖାଇଦେଇ ପଳେଇ ଆସିଲୁ। ପାମ୍ପଡ଼ି ଚାଟ୍ ଖାଇଦେଇକି ଘରକୁ ଯିବା। ତ ସାଙ୍ଗମାନେ, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ସବୁ କାମ ସାରିଦେଇ, ବେଶୀ କିଛି କାମ ନଥିଲା, ଖାଇଦେଇକି ଏଇ କଭରଟା ମୋ ଫୋନ୍ରେ ପକାଇଦେଲି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ବହୁତ ବଢ଼ିଆ ଲାଗିଲା ମୋତେ ଏଇ କଭରଟା, ୟୁନିକ୍ ଲାଗିଲା ଏ ଡିଜାଇନଟା, ତ ମୁଁ ଏଇଟା ନେଇ ଆସିଲି। କଲର୍ଟା ବି ବହୁତ ସୁନ୍ଦର ହେଇଛି। ମୋ ଫୋନ୍ରେ ଆକ୍ଚୁଆଲି ମୋତେ ଟିକେ ଡର, ଯେହେତୁ ମୋର କର୍ଭ ଡିସପ୍ଲେ ରହୁଛି, କଭର୍ ବି ମାନେ ପୁରା ଭଲସେ ପଡ଼ୁନି ଫୋନ୍ରେ, ଗ୍ଲାସ୍ ଉପରକୁ ରହୁନି। ଚାଲନ୍ତୁ, ଦେଖନ୍ତୁ, ବାପୁଲୁ ପୁରା ସୁନା ପିଲା ହେଇଗଲାଣି। ମୁଁ କହିଲି ଖାଇବୁ I, ସାଙ୍ଗେ ସାଙ୍ଗେ ଚେୟାର ନେଇକି ପଳେଇଗଲା। ସେଇଠି ବସି ଖାଇବୁ। ଓହୋ, ଡାଇନିଂ ପୁରା ପାଇଯିବ। ଆଉ ଦେଖ, ହଁ, ପୁରା ଡାଇନିଂକୁ ହାତ ପାଇଗଲା। ଆଉ ଠିଆ ହେଇକି ଖାଇବୁ। ଦେଖନ୍ତୁ ଦେଖନ୍ତୁ, ଡ୍ରେସ୍ କେମିତି ପକେଇକି ବୁଲୁଛି ବେକରେ। ତ ଏଇଠି ଏବେ ମୁଁ ରୁଟି କରିଦେଇଛି, ରାତି 10ଟା ପରେ ହେଲାଣି। ଖରାବେଳେ ଯେଉଁ ପନିର କରିଥିଲି ସିଏ ବି ବାଢ଼ି ଦେଇଛି। ଆଉ ଏଠି କଦଳୀ ଚକଟା, କଦଳୀ ଆଉ ଗୁଡ଼ ମୋର ତ ବହୁତ ହି ମାନେ ଫେଭରେଟ୍। ଏବେ ଯିବୁ ଖାଇବୁ। ରାୟ ଟିକେ ଫୋନ୍ରେ କଥା ହେଉଛନ୍ତି, ମୁଁ ବାଢ଼ି ସାରିଲିଣି, ଯିବୁ ଖାଇବୁ। ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ରାତି 11ଟା କି ବେଶୀ ହେଇଗଲାଣି, 11:30 ପାଖାପାଖି। ଆଉ ମୋର ସବୁ କାମ ସରିଲା। ରାୟ ଯେଉଁ ପରିବାପତ୍ର ଆଣିଥିଲେ ତାକୁ ଟିକେ ରଖିଦେଲି ଫ୍ରିଜରେ। ତାପରେ ଖାଇସାରିକି ବାସନ ସବୁ ମଜାମଜି କରିଦେଲି। ସମସ୍ତେ ଶୋଇସାରିଲେଣି, ମୁଁ ବି ଯାଉଛି ଶୋଇବି। ଖରାବେଳେ ବି ଶୋଇନି, ମନ୍ଦିର ଯିବାର ଥିଲା ତ ଶୋଇନଥିଲି। ଏମିତି ସେମାନେ ସମସ୍ତେ ଶୋଇପଡ଼ିଲେଣି। ବାପୁଲୁକୁ ବି ରାୟ ତାଙ୍କର ଶୋଇ ଦେଇଛନ୍ତି। ମୁଁ ଏବେ ଯାଉଛି। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଭିଡ଼ିଓ ତ ସେମିତି କରିବାକୁ ବି ଟାଇମ୍ ହେଉନି, ଯାହା ଯେମିତି ସେତିକି କରିଦେଉଛି ଭିଡ଼ିଓ। ଆଉ ଯାହା ହଉ, ଆଜି ଗୁରୁ ପୂର୍ଣ୍ଣିମାରେ ଟିକେ ବାବାଙ୍କ ମନ୍ଦିର ଗଲି, ବହୁତ ହି ଶାନ୍ତି ଲାଗିଲା। ଆଉ ସେ ମନ୍ଦିରକୁ ମୁଁ ସବୁବେଳେ ରାସ୍ତା କଡ଼ରେ ଦେଖେ, କିନ୍ତୁ କେବେ ଯାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଗଲି, ବହୁତ ଭଲ ଲାଗିଲା। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।